Hello dear students and friends, welcome to Study Help You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ରହିଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ଏହାର ପିଲେ ଆମେ କ୍ଲାସ୍ ନମ୍ବର 10 ଆଲୋଚନା କରିବା। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ପ୍ରଥମେ ଦେଖିନେବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଏହାର ଡେଫିନେସନ୍ ଦେଖ। ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣଟି ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ତାହେଲେ ପିଲେ ଆମେ କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣର ଅର୍ଥ ହେଉଛି କି ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେଇ ଉଚ୍ଚାରଣ ସମୟରେ ଆପଣଙ୍କର କାକଳିରୁ, ମାନେ ଆପଣ କରୁଥିବା ଶବ୍ଦରୁ ଓଠ ଭିତରେ କୌଣସି ସ୍ଥାନରେ ଯଦି ପବନଟା ବାଧା ପାଉଛି କିମ୍ବା ସଂଘର୍ଷର ସହିତ ନିର୍ଗତ ହେଉଛି ଆପଣଙ୍କ ମୁଖରୁ, କିମ୍ବା ଆମେ କହିପାରିବା କି ଉଚ୍ଚାରଣ ଯଦି ଅନ୍ତର୍ମୁଖୀ ହେଉଛି, ସେପରି ଧ୍ୱନିର ଲିଖନ ପ୍ରଣାଳୀଟିକୁ, ଲିଖନ ରୂପକୁ ବା ଲିଖନ ସଂକେତକୁ ଆମେ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ ପିଲେ, ନେକ୍ସଟ ପଏଣ୍ଟକୁ ଆମେ ଆଲୋଚନା କରିବା। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି। ତାହେଲେ ଏଠୁ ଆମେ ଜାଣିବାକୁ ପାଇଲେ ଯେତିକି ସବୁ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଆମେ ଶୁଣିବାକୁ ପାଉଛନ୍ତି ତାହା ସ୍ୱର ଧ୍ୱନିର ସାହାଯ୍ୟ ନେଇ ହିଁ ଉଚ୍ଚାରିତ ବା ଉଚ୍ଚାରଣ ହୋଇଥାନ୍ତି। ପିଲାମାନେ ମନେ ରଖନ୍ତୁ, ଆମ ଓଡ଼ିଆ ଭାଷାରେ କଥନ ଧାରାରେ 33 ଗୋଟି ବା 33ଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, ମାତ୍ର ଲିଖନ ଧାରାରେ ଆପଣମାନେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଦେଖିବାକୁ ପାଇବା ବା ଆମେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟବହାର କରନ୍ତି। ବୁଝିପାରିଲ ନା? ଦୁଇଟା ଧାରା ରହିଛି, ଗୋଟେ ହେଲା କଥନ ଧାରା, ଗୋଟେ ହେଲା ଲିଖନ ଧାରା। କଥନ ଧାରାରେ ଯେଉଁଟା ଉଚ୍ଚାରିତ ହେଲା ତାକୁ ଆମେ କହୁଛେ ଧ୍ୱନି, ଆଉ ଲିଖନ ଧାରାରେ ଆମେ ଯାହାକୁ ଲେଖୁଛେ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣ ଆମେ କହୁଛେ। ଆଉ ଆମକୁ ମନେ ରଖିବାକୁ ପଡ଼ିବ 33 ଗୋଟି ବ୍ୟଞ୍ଜନ ଧ୍ୱନି ଆମର ଉଚ୍ଚାରିତ ହେଉଛି। ଲିଖନ ଯଦି କଥା କହିବା, ଲିଖନ ପ୍ରଣାଳୀ କଥା କହିବା, ଆମେ ବ୍ୟଞ୍ଜନ ବର୍ଣ୍ଣ 39 ଗୋଟି ଦେଖିବାକୁ ପାଉଛେ, ଯାହାକି ଆମ ଓଡ଼ିଆ ଭାଷାରେ ରହିଛି। ଏବେ ପିଲାମାନେ ଜାଣି ରଖ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ। ପିଲେ ମନେ ରଖ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ତିନି ପ୍ରକାର, ତିନିଟା କାଟାଗୋରୀ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଦ୍ୱିତୀୟରେ ରହୁଛି ଅବର୍ଗୀୟ ବ୍ୟଞ୍ଜନ ଏବଂ ଶେଷରେ ରହିଛି ଆପଣଙ୍କର ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ମନେ ରହିଲା? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଦେଖିନେବା। ଏବେ ଆମେ ଆଲୋଚନା କରିବା ବର୍ଗୀୟ ବ୍ୟଞ୍ଜନ। ଦେଖ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ ଆଲୋଚନା କରିବା, ତାକୁ ଡିଟେଲ୍ସ ଦେଖିବା। ପ୍ରଥମ ପଏଣ୍ଟଟି ଆପଣଙ୍କର କ'ଣ ଦେଇଛି? କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଓଡ଼ିଆ ବର୍ଣ୍ଣମାଳାରେ ଆମେ ଦେଖିବାକୁ ପାଇବା ବା ଓଡ଼ିଆ ବର୍ଣ୍ଣମାଳାରେ ରହିଛି। ନେକ୍ସଟ ପଏଣ୍ଟକୁ ମୁଭ୍ କରିବା। ଦେଖ କ'ଣ ଲେଖାଯାଇଛି, 25 ଗୋଟି ବର୍ଗ ବ୍ୟଞ୍ଜନକୁ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି। ଆପଣମାନେ ଯେଉଁ 25 ଗୋଟି ବର୍ଗ ବ୍ୟଞ୍ଜନ ପାଇଲେ ତାହାକୁ 5ଟି ବର୍ଗ କିମ୍ବା ଶ୍ରେଣୀରେ ବିଭକ୍ତ କରାଯାଇଛି, ଏହା ଆମେ ଜାଣିବାକୁ ପାଇଲେ। ଏବେ ଆମେ ଡିଟେଲ୍ସ ଆଲୋଚନା କରିବା 25 ଗୋଟି ବର୍ଗ ବ୍ୟଞ୍ଜନ କିଭଳି ଭାବରେ 5ଟି ଶ୍ରେଣୀରେ ବା 5ଟି ବର୍ଗରେ ବିଭକ୍ତିକରଣ ହୋଇଛି। ଦେଖ, ମୁଁ ଟିକେ ଏହାକୁ ବିଗ୍ ସ୍କ୍ରିନ୍ କରିଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ। ଦେଖ, ସ୍ଥାନ ଆଧାରରେ 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରି ଆମେ ବର୍ଗ ବ୍ୟଞ୍ଜନକୁ ସ୍ଥାନିତ କରିଛେ। ପ୍ରତ୍ୟେକ ଭାଗରେ ପିଲେ 5 ଗୋଟି କରି ବର୍ଣ୍ଣ ରହିଛି। ଦେଖ, ଏଠି 5 ଗୋଟି, ଦ୍ୱିତୀୟରେ ଆପଣଙ୍କର 5 ଗୋଟି, ଏଇଭଳି ଭାବରେ 5 ଗୋଟି ବର୍ଣ୍ଣକୁ ଆମେ ବ୍ୟବହାର କରିଛନ୍ତି ଗୋଟେ ବର୍ଗ ବା ଶ୍ରେଣୀ ପାଇଁ। ଉଚ୍ଚାରଣ ସ୍ଥାନ ଏବଂ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗୀକରଣର ନାମକରଣ କରାଯାଇଛି। ଆପଣମାନେ ଜାଣିବାକୁ ପାଇବେ, ଦେଖିବାକୁ ପାଇବେ, ଉଚ୍ଚାରଣ ଯେଭଳି ଭାବରେ ହେଉଛି ତା ଅନୁସାରେ ଏବଂ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ। ଦେଖ, ପ୍ରଥମ ବର୍ଣ୍ଣକୁ ଏଠି, ପ୍ରଥମ ବର୍ଣ୍ଣକୁ ଏଠି ମଧ୍ୟ ପ୍ରଥମ ବର୍ଣ୍ଣକୁ ଏଠି ଦେଖ କ ବର୍ଗ ଆସିଲା, ଏଠି ଚ ବର୍ଗ ଆସିଲା, ଏଠି ଟ ବର୍ଗ। ତାହେଲେ ଆମେ ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗୀକରଣର ନାମକରଣ କରିଛେ। ଉଚ୍ଚାରଣ ସ୍ଥାନକୁ ନେଇ ଦେଖ ପିଲେ, ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହିଁକି କୁହାଗଲା? ଏହାର କାରଣ କ'ଣ? ଉଚ୍ଚାରଣ ସ୍ଥାନକୁ ନେଇ କିମ୍ବା ଆମେ ବର୍ଗର ପ୍ରଥମ ବର୍ଣ୍ଣଟିକୁ ବ୍ୟବହାର କରି ବର୍ଗୀକରଣ କରିଛେ, ସେଥିପାଇଁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଆସ ଆମ ଭାଷାର ମାନେ ଓଡ଼ିଆ ଭାଷାର ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ନିମ୍ନ ପ୍ରକାରରେ ଜାଣିବା। କିଭଳି ଭାବରେ ଜାଣିବା ଦେଖିନିଅ। ମୁଁ ଏହାକୁ ଆଉ ଟିକେ ବିଗ୍ ସ୍କ୍ରିନ୍ କରିଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ଏବଂ ଡିଟେଲ୍ସ ବୁଝିପାରିବେ। ଦେଖ, ପ୍ରଥମେ ଦେଲା ଆପଣଙ୍କର ସିରିଏଲ୍ ନମ୍ବର 1 ଠାରୁ 5, 5ଟି କାଟାଗୋରୀ କରିଛେ। ବର୍ଣ୍ଣ ସମୂହ ଦେଖ 5ଟି ଲେଖାଏଁ ରହିଛି, ସବୁଠାରେ ବର୍ଣ୍ଣ ସଂଖ୍ୟା 5 5 ଏଠି ଦେଖିବାକୁ ପାଉଥିବେ। କ ଠାରୁ ଉଁ ପର୍ଯ୍ୟନ୍ତ, ଏଠି ଚ ଠାରୁ ନିୟ ପର୍ଯ୍ୟନ୍ତ, ଟ ଠାରୁ ଣ ପର୍ଯ୍ୟନ୍ତ, ତରୁ ନ ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ପ ଠାରୁ ମ ପର୍ଯ୍ୟନ୍ତ ଲେଖାଯାଇଛି। ଗୋଟେ ଗୋଟେ ମୁଁ ଡିଟେଲ୍ସ ଆଲୋଚନା କରୁଛି। ଦେଖନ୍ତୁ ପିଲେ, ଯେଉଁ ପ୍ରଥମ ବର୍ଗ ଦେଇଛି କ ଠାରୁ ଉଁ ପର୍ଯ୍ୟନ୍ତ, ଏହା ହେଉଛି ପିଲେ ଉଚ୍ଚାରଣର ସ୍ଥାନ ହେଉଛି କଣ୍ଠ। ଆମର ଯେଉଁ କଣ୍ଠ ରହିଛି ସେଠାରୁ ହିଁ ଉଚ୍ଚାରଣ ସୃଷ୍ଟି ହେଉଛି ଏବଂ ବର୍ଣ୍ଣର ନାମ ଏହାକୁ କ'ଣ କହିବା? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। କ'ଣ କହିବା? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ବର୍ଗର ନାମ ଦେଖି ନିଅନ୍ତୁ, ବର୍ଗର ନାମ ହେବ କେଉଁ ବର୍ଗ? କ ବର୍ଗ। କ ବର୍ଗ କାହିଁକି କୁହାଗଲା? ଆପଣଙ୍କର କରୁ ଷ୍ଟାର୍ଟ ହେଲା, କ ବର୍ଣ୍ଣରୁ ଆରମ୍ଭ ହେଲା, ସେଥିପାଇଁ କ ବର୍ଗ। ଏଠି ଦେଖ ଚରୁ ଆରମ୍ଭ ହେଇଛି, ଏଇଟା ହେଲା ଚ ବର୍ଗ।
ଏଠି ଦେଖ, ଆପଣଙ୍କର ଟରୁ ଆରମ୍ଭ ହେଇଛି, ଏଟାକୁ ଟ ବର୍ଗ ଆମେ କହିଲେ। ତାପରେ ଆପଣଙ୍କର ଚତୁର୍ଥରେ ରହିଛି ତରୁ ଆରମ୍ଭ ହେଇଛି, ତେଣୁ ତ ବର୍ଗ। ଏବଂ ଶେଷରେ ଆପଣଙ୍କର ଲାଷ୍ଟ ଯେଉଁ ବର୍ଗ ରହିଲା, ତାକୁ ଆମେ ପ ବର୍ଗ ବୋଲି କହୁଛେ। ତ କ ବର୍ଗ ଆମେ କହିଲେ, କ ବର୍ଗକୁ ଆମେ ପିଲେ କହିବା କଣ୍ଠ୍ୟ ବର୍ଗ। କାହିଁକି ନା କଣ୍ଠରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏଟାକୁ କୁହାଗଲା କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ଯାହାକି ପୂର୍ବରୁ ମୁଁ ଆଲୋଚନା କରିଥିଲି। ତାପରେ ଆମେ ଦେଖିବା ଚ, ଚ ଛ ଜ ଝ ନ୍ୟ ରହିଲା। ଏଠି ପାଞ୍ଚଟି ବର୍ଣ୍ଣ ରହିଲା ଏବଂ ତାଳୁରୁ ଷ୍ଟାର୍ଟ ହେଲା, ତାଳୁରୁ ଏଠୁ ଉଚ୍ଚାରଣ ଆସୁଛି। ତାଳୁରୁ ଉଚ୍ଚାରଣ ଆସିବା ହେତୁ ଏହାକୁ ଆମେ କହିବା କେଉଁ ପ୍ରକାର? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। କ'ଣ କହିବା? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହାକୁ ଚ ବର୍ଗ ଆପଣମାନେ ଜାଣିଲେ। ତ ତୃତୀୟରେ ଆପଣଙ୍କର କ'ଣ ସବୁ ବର୍ଣ୍ଣ ରହିଛି? ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଏହା ମୂର୍ଦ୍ଧନ୍ୟରୁ ଆସୁଛି। ମୂର୍ଦ୍ଧନ୍ୟ ଦେଖ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ନା ଆପଣଙ୍କର ଉଚ୍ଚାରଣ ସ୍ଥାନ ଆସୁଛି ମୂର୍ଦ୍ଧା, ସେଥିପାଇଁ ଏହାକୁ ମୂର୍ଦ୍ଧନ୍ୟ ବର୍ଗ ବୋଲି କହୁଛେ କିମ୍ବା ଟ ବର୍ଗ ବୋଲି କହୁଛେ। ନେକ୍ସଟ ରହୁଛି ଆପଣଙ୍କର ତ, ଥ, ଦ, ଧ, ନ। ଏଇ ତ, ଥ, ଦ, ଧ, ନ ଦାନ୍ତରୁ ଷ୍ଟାର୍ଟ ହେଉଛି। ଆପଣମାନେ ଉଚ୍ଚାରଣ କରନ୍ତୁ, ତ, ଥ, ଦ, ଧ, ନ। ଏସବୁ ଦାନ୍ତରେ ଫ୍ରେଶ୍ ହେଉଛି। ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ସେତେବେଳେ ଆମର ଦାନ୍ତ ହିଁ ନିହାତି ଭାବରେ ଦାନ୍ତରେ ହିଁ ଏହା ଲାଗୁଛି, ସେଥିପାଇଁ ଏହାକୁ ଆମେ କହିପାରିବା ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ସର୍ଟରେ ଆମେ କହିବା କ'ଣ? କେଉଁ ବର୍ଗର ନାଁ ଆମେ କହିପାରିବା? ପ୍ରଥମ ବର୍ଣ୍ଣର ନାଁ ଅନୁସାରେ ଆସିଲା ତ ବର୍ଗ ଏବଂ ଦନ୍ତ୍ୟ ବର୍ଗ ବୋଲି ଏହାକୁ କହିପାରିବା। ଏଠାରେ ମଧ୍ୟ ଆମେ ପାଞ୍ଚ ଗୋଟି ବର୍ଣ୍ଣ ଦେଖିବାକୁ ପାଉଛନ୍ତି। ଦେଖ, ଗୋଟିଏ ଗୋଟିଏ ମୁଁ ଆଲୋଚନା କରିନେଉଛି। ପ, ଫ, ବ, ଭ, ମ। ଦେଖ, ଏସବୁ ଉଚ୍ଚାରଣ ହେଉଛି କେଉଁଠାରୁ ନା ଓଠରୁ। ଏହାକୁ ଆମେ ଓଷ୍ଠ ବୋଲି କହୁଛେ। ତେଣୁ ଏହାକୁ କୁହାଯିବ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ? ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହାକୁ ବର୍ଗ ଦୃଷ୍ଟିରୁ କହିବା ଓଷ୍ଠ୍ୟ। ଏହାକୁ ଓଷ୍ଠ୍ୟ ବର୍ଗ ପିଲେ କହିପାରିବା, ତା ସହିତ ପ ବର୍ଗ ମଧ୍ୟ କହିବା, କାହିଁକିନା ତାର ପ୍ରଥମ ଆପଣଙ୍କର ବର୍ଣ୍ଣ ହେଇଥିଲା ପ, ସେଥିପାଇଁ ଆମେ ପ ବର୍ଗ ବୋଲି କହିଲେ। ଆଉ ଥରେ ଆମେ ଆଲୋଚନା କରିବା। କ, ଖ, ଗ, ଘ, ଙ ଯେଉଁ ରହିଲା ଆପଣଙ୍କର କଣ୍ଠ୍ୟ ବର୍ଗ। ଦ୍ୱିତୀୟ ରହିଥିଲା ଚ, ଛ, ଜ, ଝ, ନ୍ୟ, ଯାହାକୁ ଆମେ ତାଲବ୍ୟ ବର୍ଗ କହିଲେ। ତୃତୀୟରେ ଆପଣଙ୍କର ରହିଥିଲା ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଯାହାକୁ ମୂର୍ଦ୍ଧନ୍ୟ ବର୍ଗ କହୁଛେ କିମ୍ବା ଆମେ କହୁଛେ ଟ ବର୍ଗ। ଚତୁର୍ଥରେ ଆପଣଙ୍କର କ'ଣ ରହିଥିଲା? ତ, ଥ, ଦ, ଧ, ଦନ୍ତ୍ୟ ନ। ଦେଖ, ଦନ୍ତ୍ୟ ନ, ଏହାକୁ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ କହିପାରିବା, ଦନ୍ତ୍ୟ ବର୍ଗ କହିପାରିବା କିମ୍ବା ଆପଣମାନେ କହିପାରିବେ ତ ବର୍ଗ। ଏବଂ ଶେଷରେ ଆପଣଙ୍କର ରହିଥିଲା ପ ବର୍ଗ ବା ଓଷ୍ଠ୍ୟ ବର୍ଗ। ଏଇଭଳି ଭାବରେ ଆମେ 25 ଗୋଟି ବର୍ଣ୍ଣକୁ ବ୍ୟବହାର କଲେ ଏବଂ ପାଞ୍ଚଟି ବର୍ଗ ଆମେ ସୃଷ୍ଟି କରିପାରିଲେ। ଠିକ୍ ଆଶା କରୁଛି ଆଜିର ଏହି ପାର୍ଟ 10 ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।